ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଭାଇ ବାଇକର SKR ପୁଣି ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରାଇଡ଼୍ରେ। ଆପଣ ଫର୍ଷ୍ଟ ବ୍ଲଗ୍ ଏବେ ଦେଖି ସାରିଥିବେ, ସରି, ୟା ପୂର୍ବ ବ୍ଲଗ୍ ଦେଖିଥିବେ। ଆମେ ଯାଇଥିଲୁ କୁଆଡ଼େ ରାହୁଲ? ଯାଇଥିଲୁ ଭାଇ ଭଉଣୀ ୱାଟରଫଲ୍ ଆଉ ପ୍ରଧାନ ପାର୍ଟ ୱାଟରଫଲ୍। ତ ଫର୍ଷ୍ଟ ପାର୍ଟର ବ୍ଲଗ୍ ଆଉ ସେଟା ଦୁଇଟା ପାର୍ଟରେ ଆସିଛି, ଯେଉଁଟା ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଏବେ ସେଟା ରାଙ୍କ ୱାନ୍ରେ ଚାଲିଛି ସେ ଭିଡ଼ିଓଟି ଆଣ୍ଡ ଖୁବ୍ ଶୀଘ୍ର ମୋର 500 ସବସ୍କ୍ରାଇବର ବି ହେଇଯିବ। Thank you, and no paid, so all the subscribers are the true subscribers, and କିଛି ପେମେଣ୍ଟ କରିକି ମୁଁ ସବସ୍କ୍ରାଇବର ବଢ଼େଇନି। ତ ମୁଁ ବିଲିଭ୍ କରେ ଅନେଷ୍ଟି ଆପଣଙ୍କର। ଓ ମାଇ ଗଡ୍, ଆଗରେ ଦେଖନ୍ତୁ ଗୋଟେ ଭଲ ସୂର୍ଯ୍ୟ ଉଦୟ। ତ ଆଜି ଆମେ ଯାଉଛୁ କୁଆଡ଼େ? ମୋ ଘର ପାରାଦୀପ, ପାରାଦୀପ ଓଡ଼ିଶା, ଯେଉଁଠିକି ମୋର ଜନ୍ମ, ମୋର ପାଠପଢ଼ା, ମୋର କ୍ଲାସ୍ 12 ଯାକେ ସବୁ ସେଇଠି ସରିଛି। And so basically I born and brought up at Paradip. ତ ଆଜି ଆମେ ଯାଉଛୁ Wright Brothers as a group. Lead କରୁଛନ୍ତି ସୌମ୍ୟ, ଯିଏକି KTM 390 adventure। ତା ପଛକୁ ଅରିତ୍ର ଫ୍ରମ୍ my company, ତା ପାଖରେ ଅଛି ଇଣ୍ଟରସେପ୍ଟର 650, ତା ପଛରେ ଅଛି ଅକ୍ଷୟ ଫ୍ରମ୍ ପାରାଦୀପ, ସିଏ IOCLରେ ଚାକିରି କରନ୍ତି ଆଣ୍ଡ ତାଙ୍କ ପାଖରେ BMW GS 310। And ତାପରେ ତ ଆପଣ ଜାଣିଛନ୍ତି ମହାପୁରୁଷ ଆମର ଆଡ଼ମିନ୍, ଯେମିତି ମୁଣ୍ଡ ବୁଲେଇକି ଟାଟା କଲେ। ସେ କାହିଁକି ରେସ୍ପଣ୍ଡ କରିପାରିଲା? କାହିଁକିନା ଆମର ପରାନି କନେକ୍ଟେଡ଼ ଅଛି, ସେଇଥିପାଇଁ କି ସେ ରେସ୍ପଣ୍ଡ କରିପାରିଲା। ତ ଆପଣ ହଁ, ତ ଯେହେତୁ ପରାନି ଥିଲେ, ଦେଖନ୍ତୁ କୁକୁରଟା ଟିକେ ଷ୍ଟ୍ରେଚ୍ ହେଲା, ବେଣ୍ଡ ହେଲା ମଝିକି ଆସିବା ପାଇଁ, ଦେଖିଲେ ତ? ସେଥିପାଇଁ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ତ ଏବେ ଲାଇନ୍ ଅପ୍ଟି ବହୁତ ଖୁବ୍ ସୁନ୍ଦର ଦେଖାଯାଉଛି। ପଛପଟୁ ଦେଖନ୍ତୁ, ଏଇଟା ହେଉଛି ୱାନ୍ ୱେ ରାସ୍ତା। ହଁ, ତ କ'ଣ କହୁଛନ୍ତି ପରାନି। ସୋ ପରାନି ଆପଣଙ୍କ ପାଖରେ ଯଦି ଥିବ ଗୋଟେ, ଦୁଇଟା, ତିନିଟା କି ଥିବ ଆଟଲିଷ୍ଟ, ଗୋଟେ ହେଲେ ତ କିଛି ଲାଭ ନାହିଁ, ହେଲା। ତ ତିନିଟା ଚାରିଟା ଥିଲେ ତ ଆଉ ଗୋଟେ ବି ଜିନିଷ ଡେଭଲପ୍ ହେଲେ ଭଲ, ଯେଉଁଟାକି ଆମର କମ୍ୟୁନିକେସନ୍ ବିଟୱିନ୍ ରାଇଡର୍ସ। ଯଦି ସେଇଟା ବ୍ଲଗ୍ରେ କ୍ୟାପଚର୍ ହେଇପାରିବ ତ ଆହୁରି ବଢ଼ିଆ ଲାଗିବ ଆପଣଙ୍କୁ ବ୍ଲଗ୍ ଦେଖିବା ପାଇଁ। ସେଇଟା ମୁଁ ଭାବୁଥିଲି କି ତାକୁ ଯଦି କିଏ ଡେଭଲପ୍ କରନ୍ତେ, ବହୁତ ଭଲ ଲାଗନ୍ତା। ଆଉ ଏଇଟାର ସୂର୍ଯ୍ୟ ଉଦୟର ଦୃଶ୍ୟ ଅଲୌକିକ। ଟିକେ ହମ୍ପସ ହମ୍ପସ ହମ୍ପସ। ଆସନ୍ତୁ, ଟିକେ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ। ଓଏ, ବଟ୍ ମୁଁ ସିଓର ଭାଇମାନେ ସ୍ପଟ୍କୁ ଗଲେ, ଲୋକେସନ୍କୁ ଗଲେ ବହୁତ ମେସମରାଇଜ୍ ହେଇଯିବେ, କାହିଁକିନା କେହି ଦେଖି ନାହାନ୍ତି। ଏଇଟା ଶାରଳା ମନ୍ଦିରଟା, ରାଇଟ୍ ସାଇଡ଼୍ ଶାରଳା ମନ୍ଦିର। ନମ କରିଦିଅ, ନମ। ଏଇଟା ହେଲା ବଡ଼ ପୀଠ ହେଲା ଏଠିକାର। ଆଗରେ ଦେଖୁଥିବେ ସୂର୍ଯ୍ୟ ଦେବତା, କିଛି କ୍ଲାଉଡ୍, କିଛି ବାଦଲ ଆଉ ଆମର ରାହୁଲ ବାବା। ଆମେ ଯାଉଛୁ କୁଆଡ଼େ ନା ପାରାଦୀପ ବଙ୍ଗଳା ଆଜି ଯିବି ବୁଲିବାକୁ, ଯେଉଁଟା ନେହେରୁ ବଙ୍ଗଳା, ସରି, ପାରାଦୀପ ବଙ୍ଗଳା, ନେହେରୁ ବଙ୍ଗଳା ଯିବା, ପାରାଦୀପ ସି ବିଚ୍, ଦେନ୍ ଆମ ଘରେ ଲଞ୍ଚ କରିକି ସବୁ ପିଲାମାନେ ଫେରିବୁ। ତ kind of a short ride ଆପଣ କହିପାରିବେ। From Cuttack it's 90 kilometer to Paradip. Rahul ଥରେ, ରାହୁଲ ଆଗକୁ ଆଗକୁ ଯାଇକି। ଇଏ ହେଲା ଅରିତ୍ର। ଦେଖନ୍ତୁ, କ୍ୟାମ୍ପିଂର ସିଷ୍ଟମ ପୁରା ଗାଡ଼ି ପଛରେ ବନ୍ଧା ହେଇଛି ରାହୁଲର। ନାଇସ୍।
ସୋ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ନେହେରୁ ବଙ୍ଗଳା। ଦେଖିପାରିବେ ମୋ ପଛରେ ଏଇଟା ହେଉଛି ପଥର ଏଇଠି ପଡ଼ିଛି, ସେପଟେ ସମୁଦ୍ର। ଆଉ ଆମେ ଏଠି ବୁଲିକି ଯାଉଛୁ ତଳକୁ। ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ସିନେରୀ ଏଇଟା ତ ମୁଁ ମୋ ପାଇଁ ତ ଆଜ୍ ୟୁଜୁଆଲ୍ ଜାଗା। ଆଉ ମୋର କିଛି ଭାଇମାନେ ଏଠି ଦେଖନ୍ତୁ ଆସୁଛନ୍ତି, ଆଉ କିଛି ଭାଇମାନେ ତଳକୁ ପଳେଇଛନ୍ତି, ସେଠି ବି କିଛି ସୁଟ୍ କରିବୁ ଆମେ। ଇଏ ହେଉଛି ରାହୁଲ।
ଉପରେ ନାହିଁ, ଯୋଉଠି ଆମ ସବୁ ଲୋକ ଲଗେଜ ଫଗେଜ ତାଙ୍କର ସେଠି ନାହିଁ।
ଇନ୍ସୁରାନ୍ସ ଅଛି ଯଦି କହିଦେଇଥାଅ। ଇନ୍ସୁରାନ୍ସ ଅଛି?
ଅଛି।
କେତେ କୋଟିର?
1.5 ଟଙ୍କା ତ ନଥିଲା।
କେମିତି କ'ଣ ମିଳିବ କହିଦିଅ। ତମକୁ ଲାଗୁନି ଚାଲିଶ ପହଞ୍ଚିବ ଭଳିଆ ପରେ।
ନେଇଗଲା ନା କଣ? ହଉ ହଉ ହଉ, ତାହେଲେ ଥାଉ, ନହେଲେ ଦେଖ କେତେ ଗୋଟେ ଅଛି ନା ଦେଖ।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story. I'll make a decision if I want some peace or if I want the glory. Yeah, don't want a life that
ଦେଖନ୍ତୁ, ଆମର ଆଡ଼ଭେଞ୍ଚର ଗାଡ଼ି ଏବେ ସମୁଦ୍ର କୂଳରେ। ଏଇଟା ହେଉଛି ସମୁଦ୍ର ନଈ କୂଳରେ। ଏଇଟା ହେଉଛି ଆମର ପାରାଦ୍ୱୀପ ନେହେରୁ ବଙ୍ଗଳା। ସେଇଟା ହେଉଛି ଯେଉଁ ପଥର ପଡ଼ିଛି ସେଗୁଡ଼ା। ଏଇଟା ହେଉଛି ମହାନଦୀ। ତ ଭାଇମାନେ, ଆମକୁ ଏ ଜାଗାଟା କେମିତି ଲାଗୁଛି? ହଁ ଅରିତ୍ର?
एकदम मस्त।
ଏକଦମ ମସ୍ତ। ଆଉ ବାକି ସେଠି ଦେଖିବେ ଆମର ସୁଟ୍ ଚାଲୁଛି। ବାह, ଅତି ସୁନ୍ଦର।
एक का बाइक अभी भी रेस्क्यू हुआ है।
ये किसका रिस्क है?
नहीं, लेफ्ट वाले का बाइक अभी रेस्क्यू हुआ है।
अच्छा।
वहाँ पे पहाड़ बनाया गया।
ଓହୋ, ହଁ। ଆଉ ଆମେ ଆସି ପହଞ୍ଚିଗଲୁ ସେଇ ନେହେରୁ ବଙ୍ଗଳା, ଆପଣ ଯେଉଁଠି କହିଥିଲି। ଆଉ ନେହେରୁ ବଙ୍ଗଳାର ଏପଟ ସାଇଡ଼୍ ହେଉଛି ଆପଣଙ୍କର ମହାନଦୀ, ଆଉ ସେପଟର ହେଉଛି ସମୁଦ୍ର, ଆଉ ଏଇଟା ହେଉଛି ମୁହାଣ। ଦେଖନ୍ତୁ, ଆଉ ଗୋଟେ ଅସମ ସ୍ପଟ୍। ମୋର ତ ଆସିଛି ବହୁତ ଆଗରୁ, ମାନେ ଏଇଠି ମୋର ତ ଜନ୍ମ ଆଉ ମୁଁ ଏଇଠି ବଢ଼ିଛି, ତ ସ୍କୁଲିଂ ବୁଲିଂ ସବୁ ମୋର ଏଇଠି, ମାନେ ଏଇ ଲୋକାଲିଟିରେ। ତ ଏଇଟା ଏଇ ସ୍ପଟ୍ଟା ମୋର ଅତି ନିଜର। ସୋ ନେହେରୁ ବଙ୍ଗଳା ଅସମ ସ୍ପଟ୍। ମେ ବି ବହୁତ ବାଇକର୍ସ ଆସୁନାହାନ୍ତି ଭୁବନେଶ୍ୱରରୁ। ସୋ ମୁଁ ଗୋଟେ ବ୍ଲଗ୍ ପକେଇବି ୟା ଉପରେ। ଦେଖନ୍ତୁ, ଏଇଠି ଆସିଲେ ଭୋଜି ବି କରିପାରିବେ। ଏଠି ପିଣ୍ଡି ବି ଅଛି, ପିଣ୍ଡି ଅଛି, ଆପଣ ଭୋଜି ବି କରିପାରିବେ। ଏଇଟା ପାର୍କଟା। ଆଉ ୟା ପରେ ଆମେ ଯିବୁ ସେପଟ ସାଇଡ଼କୁ, ଯେଉଁଠି ଲୋକ ନାହାନ୍ତି।
अरे, लाइव दिखाइए।
ଦେଖନ୍ତୁ, ଏବେ ଚାଲିଛି face off.
In a sea of the dying and shameless, a sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist.
ऊपर लेते टाइम धस जाएगा।
And the winner is
ଆମେ ଏଠି
ज्ञान दिया।
ଆଉ ଆମେ ଷ୍ଟାଡିୟମ ଉପରେ ଅଡିଏନ୍ସ ଯେଉଁ ବସିକି ଷ୍ଟାଡିୟମ ଦେଖୁଛନ୍ତି, ହେଉଛି ଆମେ ହେଉଛୁ ଅଡିଏନ୍ସ ତିନି ଜଣ ବାହାରୁ।
ऊपर जाते वक्त कभी
ଆମ ପାଇଁ ଏଠି ଭଲସେ ପାର୍କିଂ ହେଇକି ଅଛି, ଆମେ ଟିକେଟ୍ ଦେଇକି ଦେଖୁଛୁ।
अगर जाएगा तो इधर ही फंस जाएगा, तो it's already there.
ଆମ ସାଙ୍ଗରେ ଗୋଟେ ଚିୟର ଗର୍ଲ ଅଛି, ହ୍ୱାଇଟ୍ କଲର।
ଆଉ ଏଇ ଯୋଉ ଦି ଜଣ ଆପଣ ଦେଖୁଛନ୍ତି ମଣିଷ,
ତାଙ୍କର କିଛି ଫରକ ପଡୁନି ଭାଇ, ସେ ତାଙ୍କର ଅଲଗା ଦୁନିଆରେ।
ଦେଖ ଦେଖ, ରିଲ୍ ସୁଟ୍ ହେଉଛି।
Intern.
Reel shoot ହେଉଛି ଅଲଗା ପ୍ରକାର।
ମୁଁ ତ ଜୀବନରେ କେବେ ଆସିବିନି, ଠିଆ ହେଇଥିବି ପୋଖରୀ କୂଳେ।
अरे अरे, Team effort, team effort.
ଏଇଠି ଦେଖନ୍ତୁ। ଛାଡ଼ ନା, coming to the spot, Rahul, spot कैसा है?
ସ୍ପଟ୍ ତ
हाँ, स्पॉट कैसा है?
ସ୍ପଟ୍ ଆକ୍ଚୁଆଲି ମାନେ କ'ଣ କହିବା ଏଇଟା ଭାଇ, ଏସବୁ ସ୍ପଟ୍ ମାନେ ଯେତେବେଳେ ଆସିବେ ରିଫ୍ରେସିଂ ହିଁ ଲାଗିବ।
ହଁ, କିନ୍ତୁ ଆଜି ଟିକେ ହ୍ୟୁମିଡ଼ିଟି ଅଧିକା ଅଛି। ଖରା ଦିନ ଆସିଗଲାଣି, ସେଠି ଆମେ ଟ୍ରାଏ କଲୁ କି ସକାଳୁ ଆସିକି ପହଞ୍ଚିବାକୁ। ସେ ଉପର ପଟେ ସେଇଠି ଦେଖନ୍ତୁ, ସେ ଉପର ପଟେ ବୁଲୁଥିଲୁ ଆମେ, ଆଉ ଏବେ ତଳ ପଟକୁ ଆସୁଛୁ। ସେଠି ହେଲା ପାର୍କ, ଆସିକି ପିଣ୍ଡିରେ ଭୋଜି କରିପାରିବେ। ଆଉ ଏଠି ମୋ ବାଇକ୍ ପାର୍କିଂ ହେଇଛି, ରାହୁଲର ଆଉ ଅରିତ୍ରର। ଅରିତ୍ର।
ଯୋଉମାନେ ବାଇକ୍ କୁ ଭଲ ପାଉନାହାନ୍ତି, ସେମାନେ ସବୁ ମଝିରେ ନେଇକି ଯାଇଛନ୍ତି। ଦେଖୁଥିବେ କେମିତି କରୁଛନ୍ତି।
नहीं अरित्र, तुम्हारा फर्स्ट टाइम ऑफिशियल राइड है हमारा राइड ब्रदर्स के साथ, क्या बोलना है तुम्हें?
बहुत बढ़िया राइड था, बहुत मज़ा आया बस।
अरे, अभी और मजा बाकी है। अरे, यहीं पर खत्म मत करो यार, अभी तो शुरुआत है।
ଆଉ ଏଇଠି ଦେଖନ୍ତୁ ଭାଇ।
In a sea of the dying and shameless, a sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be fine if I don't break my limitations. Don't try to stop me, I exist to write my own story. I'll make a decision if I want some peace or if I want the glory. Yeah.
ହାତରେ ବି ବିପ୍ କରିବାକୁ ପଡ଼ିଲା।
Or possibly boring. I just wanna life.
ଗଲା, କହୁଛି ଭଲ ହେଇଛି ଯା।
ଓ ଯେ କୁଟା ଗୁଡ଼ା ସେ ପଛରେ ପକେଇଲେ ପଳେଇ ଆସିବ।
ରୁହ। ଷ୍ଟାର୍ଟ ମାର।
ଓ ଥଗଲାଇ, ଆଗ ଆଗ ସପୋର୍ଟ।
ରହ, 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 ଗୋଡ଼, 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 ଗୋଡ଼।
ଭାଇଟା।
पीछे धक्का दे, धक्का धक्का दे वो नीचे रहो।
हाँ, पुल करो।
ତ ଭାଇମାନେ, ଏବେ ଆମର ସବୁ ସରିକି ମାନେ ବୁଲା ସରିଲା ନେହେରୁ ବଙ୍ଗଳାରେ ମେନ୍ ସ୍ପଟ୍। ତାପରେ ଏବେ ଆମେ ବାହାରୁଛୁ ଆଉ ଗୋଟେ ସ୍ପଟ୍କୁ। ଆଜି କିନ୍ତୁ ବହୁତ ଖରା, ଦେଖିପାରିବେ। ଏଇ ସାଇଡ଼୍ ହେଉଛି ମହାନଦୀ, ପଛରେ ଯେଉଁଠି ଛିଡ଼ା ହେଇଥିଲୁ ସେଇଟା ହେଉଛି ସମୁଦ୍ର। ତ ଏଇଟା ହେଉଛି ମୁହାଣ।
Searching for greatness in a sea of the dying and shameless. A sea of the aimless. I don't wanna be one of the nameless. I'ma wake up with the mindset that one day I'm gonna make it. And I don't think I'll be
hello ଭାଇମାନେ, ଆମେ ପହଞ୍ଚିଗଲୁ ପାରାଦୀପ ପୋର୍ଟ ଅଥରିଟି ରୋଡ଼ରେ ଆଉ ଆମେ ଯାଉଛୁ ସି ବିଚ୍। ଏଠି ବୋଧେ ମୁଁ କେବେ ଆଗରୁ ଭ୍ଲଗ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ମୋ ବାଇକ୍ ନେଇକି ଆସିଛି to Paradip, my own city, my lovable city, ଯେଉଁ ସହରରେ ମୁଁ ଛୋଟରୁ ବଡ଼ ହେଇଛି। ଏଇ ରାସ୍ତାରେ ମୋର ମନେ ଅଛି, ବାପା ଛୁଆବେଳେ ନେଇକି ଆସନ୍ତି ପାରାଦୀପ, ରଥଯାତ୍ରା ହଉ କି ବିଶ୍ୱକର୍ମା ପୂଜା ହଉ, ଏସବୁ ରାସ୍ତାରେ ମେମୋରିଜ୍ ବହୁତ ଅଛି। ଭାଇମାନେ ଦେଖନ୍ତୁ, ସବୁ ପିଲା ଆମର ଆସି ପହଞ୍ଚିଗଲେ ସିପ୍ ଡକୟାର୍ଡ଼ରେ।
ରାହୁଲ ଭାଇ ସୋଦା ଶୁଣିଲା, ଗାଡ଼ି ନେଇକି ପଳେଇଥିଲା।
ସେଇଠି ଦେଖ, ଏଇଠି ସବୁ ସେଇଠି ଜାହାଜ, उधर जहाज लगता है।
ଏଇ ପିଲାଟା ହଉଛି ସବୁଠୁ ଭଦ୍ରାମି ଦୃଷ୍ଟିରୁ ଅଭଦ୍ରାମି ବ୍ୟକ୍ତି। ଯିଏ କହିବ ତାକୁ 500 ଟଙ୍କା ପୁରସ୍କାର।
ତମେ କ'ଣ ପାଇଁ ଆଣିବନି?
ଗୋଟେ ଫଟୋ ଉଠେଇଦେ, ଫଟୋ ଉଠେଇଦେ।
इसका हाथ खाली है।
सर को बोलनी, सर को, सर को बोलिए सर।
ଜାହାଜ ଗୋଟେ କେତେ ଟଙ୍କା?
ଇଏ ଜାହାଜ, ଇଏ କମ୍ପାନୀ ଜାହାଜ। ଏଇଟା ସବୁ ଲେଖା ହେଇଥିବ ହେଲା, କେଉଁ ଦେଶର ଦେଖ, ତଳେ ଲେଖା ହେଇଥିବ।
ଇଂଲଣ୍ଡ।
ମାଜିରନ୍ ଆଉ କ'ଣ
ଏଇଟା ଇଗଲ।
ତଳେ ଦେଶ, ସେଟା ଜାହାଜ ନା ଇଗଲ, ତା ତଳେ ଜାହାଜ।
ସତରେ ହଲାଣ୍ଡ ସତରେ ଲେଖା ହେଇଛି? ସତରେ ହଲାଣ୍ଡ ଲେଖା ହେଇଛି ନା କ'ଣ?
ପାରାଦୀପ PPL, IFFCO, ଯେତେ ତାଙ୍କର ସବୁ ଇମ୍ପୋର୍ଟ ଏକ୍ସପୋର୍ଟ। ହଁ ସାର୍, ସାର୍ କୁହ ସାର୍। Thank you. ଆଉ ଏଇଟା ହେଉଛି ଲାଇଟ୍ ହାଉସ୍, ଦେଖ ରାଇଟ୍ ସାଇଡ଼୍ରେ ହେଲା।
ଅଜୟ ଦେବଗନ ଭଳିଆ ହଉଛି। ତ ଭାଇମାନେ, ଏବେ ଟାଇମ୍ ହେଲାଣି କ'ଣ କହିଲ, 1:20। ତ ଆମେ ବାହାରୁଛୁ ଏବେ ଆମ ଘରକୁ। ଆଉ ମୋ ପଛପଟେ ଦେଖିପାରୁଥିବେ ସବୁ କ୍ୟାମ୍ପିଂର। ଆଉ ଆଜି ଆମ ସହିତ ଜଏନ୍ କରିଛନ୍ତି ଦୁଇ ଜଣ ରାଇଡର, ଯିଏକି ହେଉଛନ୍ତି ଅକ୍ଷୟ ଆଉ ଅରିତ୍ର। ଆଉ ଏଇଟା ହେଉଛି ଲାଇଟ୍ ହାଉସ୍। ଚାଲ ଭାଇ, ଆମ ଘରେ ଦେଖାହବା। ଆଜି କେମିତି କ'ଣ ବାପା ବୋଉ ରୋଷେଇ କରୁଛନ୍ତି ଆମ ମୋ ସାଙ୍ଗମାନଙ୍କ ପାଇଁ କି ବାଇକର୍ସ ମାନଙ୍କ ପାଇଁ କି। ତ ଚାଲ, ସେଇଠି ଦେଖାହବା। ଆଉ ଏଠି ଆମର ମହେନ୍ଦ୍ର ବାଇକ୍ ନେଇ ଗଡ଼େଇ ଗଡ଼େଇ ଯାଉଛନ୍ତି। ସାବାସ, କେତେ ଇଜିଲି ନେଇଗଲେ। ଆଉ ମୋ ବାଇକ୍ ସେଠି ଛିଡ଼ା ହେଇଛି, ଦ ହ୍ୱାଇଟ୍ ବ୍ୟୁଟି। ଆମେ ପ୍ରତିକ୍ରିୟା ନେବା, ଆମେ ଏବେ ପ୍ରତିକ୍ରିୟା ନେବା ମହେନ୍ଦ୍ରର। ମହେନ୍ଦ୍ର, ଟିଲ୍ ନାଉ କେମିତି ରହିଲା ଆମର ଟ୍ରିପ୍?
ସବୁ ଥରକ ପରୀକ୍ଷା ଏଇ ଥରକ ବଢ଼ିଆ ହେଇଛି।
ଜୋରସେ, କାହିଁକିନା ପବନ ହଉଛି।
ଏଇଥର ଯୋଉ ରାଇଡ୍ ଆମେ ଆସିଛୁ, ସବୁ ମାନେ ଯେଉଁ ଯେଉଁ ଜାଗାରେ ରହିଛୁ, ଗୋଟେ ଲୋକେସନ୍ ଆସିଛୁ, ଗୋଟେ ଲୋକେସନ୍ ଭରପୁର ଏନ୍ଜୟ କରୁଛୁ। ଟେଣ୍ଟ ଫେଣ୍ଟ ଟାଣିକି ପୁରା ମାନେ ଅଲଗା ଲେବୁଲ ମଜା କରୁଛୁ।
ଆପଣ ଯେମିତି ଲାଷ୍ଟ
ପିଲା ଆସନ୍ତି, ଗୋଟେ ନୁହଁ ଛଅ ସାତଟା ଜାଗା ଇଏ କରୁଛନ୍ତି। ଆମେ ଆଗରୁ କରୁଥିଲୁ, ଏବେ ପ୍ଲାନିଂ ରହୁଛି ସବୁ ରାଇଡ଼ରେ ଗୋଟେ ଲୋକେସନ୍ ରହିବ, ପୁରା ଏନ୍ଜୟ କରିବୁ। ଆପଣମାନଙ୍କୁ ବି ଦେଖେଇବୁ ଯେ ଏଇ ଜାଗାକୁ ଆସନ୍ତୁ, ଏଇ ଜାଗାରେ ଏମିତି ଷ୍ଟେ କରନ୍ତୁ, ତ ୟାର ମାନେ ଏଇ ଜାଗାର ମଜା ଉଠା।
ଆଉ ୟା ଲାଷ୍ଟ ଫୁଟେଜ ଆପଣ ଯେମିତି ଦେଖିଲେ କି ଆମେ ବହୁତ ଏନ୍ଜୟ କରୁଛୁ କ୍ୟାମ୍ପିଂ ପକେଇକି। ସେଇଠି ଯେମିତି ଏବେ ଚାଲିଛି, ସେଇଠି ଏବେ ଚାଲିଛି ରାପିଂ ଅପ୍। ଆଉ କଥା ରହିଲା କି ଆଜି ଗୋଟେ ଭୋଜି ହେଇକି ତାପରେ ଆମେ ଚାଲିବୁ ଘରକୁ। ଆଜି କିନ୍ତୁ ଟାଇମରେ ପହଞ୍ଚିବୁ।
ହଁ, ଆଜି ବହୁତ ଜଲ୍ଦି ପହଞ୍ଚିବା, ଇଭିନିଂରେ ପହଞ୍ଚିବୁ ଆମେ ଘରେ।
ହଁ, ଚାଲ, ଦେଖା ହେବା ପରେ ରାସ୍ତା ଉପରେ। ତ ଭାଇମାନେ, ଏବେ ଆମେ ଯେମିତି ଦେଖିଲେ ଲାଷ୍ଟ ଫୁଟେଜରେ କି ଆମେ ବିଚ୍ରେ ଥିଲୁ, ତ ବାହାରିଲୁ ଏବେ ଆମ ଘରକୁ। ଘର ହେଉଛି ପାରାଦୀପଗଡ଼, ଏବେ ଆଉ PPL ନୁହେଁ। ସୋ ସେଇଠି ଲଞ୍ଚ ବ୍ୟବସ୍ଥା ହେଇଛି, ବାପା ବୋଉ ଲଞ୍ଚ ବନେଇଛନ୍ତି। ତ I am grateful to my father and mother, ଯିଏକି ମୋତେ ମୋ ପ୍ୟାସନ୍ରେ ଆଜି ପର୍ଯ୍ୟନ୍ତ ସପୋର୍ଟ କରି ଆସୁଛନ୍ତି। So thank you. I know my mother is watching, so ବୋଉ, thank you. Hotel Empires, left side. ଯେଉଁଟା ପାରାଦୀପ ମାର୍କେଟ ହେଲା ବାଁ ପଟେ। ଭାଇମାନେ, ଆପଣ ଯେମିତି ଦେଖିପାରିଲେ ଲାଷ୍ଟ ଫୁଟେଜ୍, ଆମେ ଲଞ୍ଚ କରିଥିଲୁ। ଫଟୋ ଦୁଇ ତିନିଟା ପକେଇଦେଇ ଭିଡ଼ିଓ କିଛି ନେଇନି।
ମୁଁ ଶୋଇକି ବାକି ସବୁ ସବୁ।
ସ୍ଲିପିଂ ବ୍ରଦର୍ସ, ରାଇଟ୍ ବ୍ରଦର୍ସକୁ ଏବେ ହେଇଯାଉଛନ୍ତି ସ୍ଲିପିଂ ବ୍ରଦର୍ସ। ଦେଖିପାରୁଥିବେ ଦୃଶ୍ୟ। ଆଉ ଯେଉଁ ଘୁଙ୍ଗୁଡ଼ି, ସେ ଘୁଙ୍ଗୁଡ଼ିରୁ ଆପଣ ଜାଣିପାରୁଥିବେ ଆଜି କେତେ ଖରା ହେଇଥିଲା। ଟିକେ କ୍ଲୋଜ୍ ଭ୍ୟୁ ଦେଖୁ ସମସ୍ତଙ୍କର। Right brothers. ମହାରାଜ, ତମେ ଶୋଇନ ନା? ତମେ ଶୋଇନ?
ନା, ବାକି ସମସ୍ତେ ପୁରା ମଦ ପିଲା ବେଳକୁ ଶୋଇପଡ଼ିଛନ୍ତି ସମସ୍ତେ। ସିକ୍ୟୁର ନିରୀହ ପିଲାଟା କରିଛି ସେଇଠି, ନିରୀହ ପିଲାଟା କରିଛି।
ସେ ଦେଖନ୍ତୁ ସମସ୍ତେ।
ମୋଡ଼ି ମାଡ଼ି କିଏ କାହା ଉପରେ କ'ଣ ଗୋଡ଼ ପକେଇ, କୋଉ ଗୋଡ଼, କୋଉ ଗୋଡ଼ କାହାର, କୋଉଠି କୋଉ ହାତ କୋଉଠି ପଶିଛି। ହଉ ଭାଇ, ଚାଲନ୍ତୁ ଦେଖା ହବା ରୋଡ଼ ଉପରେ। ହ୍ୟାଲୋ ଭାଇମାନେ, ଆମେ ବାହାରିଲୁ ଖାଇକି ଲଞ୍ଚ ଟୁୱାର୍ଡ଼ସ୍ ଭୁବନେଶ୍ୱର। ଏଇଟା ହେଲା ଆମ ପାରାଦୀପ ଗଡ଼ ଘର। ତ କାହାର ଗାଡ଼ି ଷ୍ଟାର୍ଟ ହେଉଛି ଏବେ? ସାବାସ। ଏଇଟା ଦେଖନ୍ତୁ ଆମ ଘର ପାରାଦୀପ ଗଡ଼। And thanks to my father and mother for the delicious food and the support for biking. Hello, hi, ନମସ୍କାର ଭାଇମାନେ। ଏବେ ଟାଇମ୍ ହେଉଛି 8:30 ଆଉ ଆମେ ଆସି ତ୍ରିଶୂଳିଆ ଛକରେ ପହଞ୍ଚିଗଲୁ। ବାହାରିଥିଲୁ ପାରାଦୀପରୁ, ମୋ ଘରୁ, ଆପଣ ଯେମିତି ଦେଖିଲେ। ଆଣ୍ଡ ବହୁତ କମ୍ ଟାଇମ୍ ଲାଗିଲା, ଘଣ୍ଟେ ଭିତରେ ଆସି ଆମେ କଟକ ଛୁଇଁଲୁ, ଯେଉଁଟାକି ଆମ ପାଇଁ ଗୋଟେ ଆଚିଭମେଣ୍ଟ, କାଇଣ୍ଡ ଅଫ୍ ଆଚିଭମେଣ୍ଟ, କାହିଁକିନା ଆମେ ବହୁତ ଜଲ୍ଦି ପହଞ୍ଚିଲୁ ଭୁବନେଶ୍ୱରରେ। ଆଣ୍ଡ ସବୁ ଭାଇମାନେ ନିଜ ନିଜ କାମରେ ବାହାରିଗଲେ, ମାନେ ନିଜ ଘରକୁ। ଆମେ ଚାଲିଲୁ ଆମ ଘରକୁ। ତ ଆଶା କରୁଛି ଆପଣଙ୍କୁ ପାରାଦୀପର ପରିକ୍ରମା ବହୁତ ଭଲ ଲାଗିଥିବ। ଆଉ ଦୟାକରି ଫଲୋ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦିଅନ୍ତୁ ମୋ ଚ୍ୟାନେଲ୍, ଓକେ, ତାକି ମୋର ଆଉ ଆପଣଙ୍କ ଫ୍ୟାମିଲି ବଡ଼ ହେବ, ୟୁଟ୍ୟୁବ୍ ଫ୍ୟାମିଲି। ସୋ ଏଇଟା ହେଉଛି kind of inspiration for me. ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ, ରିଲେଟିଭ୍ ସହିତ ଯଦି ଏଇ ଚ୍ୟାନେଲ୍କୁ ଭଲ ପାଇବା ଦେବାକୁ ଚାହୁଁଛନ୍ତି, ତ ଦୟାକରି ମୋର ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍କୁ, so that I'll be motivated and make more videos like this. ଯେଉଁଠି ବି ଆମେ ରାଇଡ଼୍ ପ୍ଲାନ୍ କରିବୁ, ଓଭିୟସଲି ଆପଣଙ୍କୁ ତ ଦେଖେଇବି, ବଟ୍ ମୋଷ୍ଟଲି ଦେଖନ୍ତୁ, ଜାଗା ତ ଆପଣ ଦେଖିଥିବେ ୟୁଟ୍ୟୁବରେ କି ଏଇ ଜାଗା, ସେଇ ଜାଗା, ବହୁତ ଛାଡ଼ନ୍ତୁ, କିନ୍ତୁ ତା ସହିତ ରାଇଡ଼ିଂ କେମିତି ହେଉଛି, ନୂଆ ପିଲାମାନେ କେମିତି ଚଲାଉଛନ୍ତି, ଆମେ କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛୁ, ଆପଣଙ୍କୁ ମୁଁ ସବୁ କହୁଛି ବ୍ଲଗ୍ରେ, ଓକେ। ତ ଆଜି ଥିଲା ଏଇଆ। ତ ଏତିକି କହିକି ମୁଁ ମୋର ବକ୍ତବ୍ୟ, ସରି, ବ୍ଲଗ୍ଟି ଶେଷ କରୁଛି। ଆଉ ଏବେ ମୁଁ ପହଞ୍ଚିଗଲିଣି ବାରଙ୍ଗ। ସୋ ଭାଇମାନେ, ବାରଙ୍ଗରୁ ମୁଁ ସାଇନ୍ ଅଫ୍ କରୁଛି। ଆପଣଙ୍କ ଭାଇ ବାଇକର SKR ରହିଲି। ଟାଟା, ଟେକ୍ କେୟାର। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଜାଗା, ଆଉ କିଛି ନୂଆ ପିଲା ଯଦି ଥିବେ। ଟାଟା, ବାଏ, take care.